ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦୁର୍ଗା ପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶତାଧିକ ଚାଷୀ ଭାଇମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାରର ଚାଷୀମାନଙ୍କ ପାଇଁ ଆସୁଥିବା ସୁବିଧା ସୁଯୋଗ ବିଷୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଚାନ୍ଦବାଲି ବିଡିଓ ସଞ୍ଜୀବ କୁମାର ମହାପାତ୍ର, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଚାନ୍ଦବାଲିର ବରିଷ୍ଠ ଆଇନଜୀବୀ ଉପେନ୍ଦ୍ର ରାଉଳଙ୍କ ସମେତ ଜିଲ୍ଲା ଓ ବ୍ଲକ ଓ ମତ୍ସ୍ୟ ପ୍ରାଣୀସମ୍ପଦ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଚାଷୀ ଭାଇମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହିତ ଚାଷୀ ଭାଇମାନଙ୍କର ଅବଗତି ନିମନ୍ତେ 14ଟି ଷ୍ଟଲ୍ ହୋଇଥିଲା। ମାଛ ଚାଷ, ଧାନ ଚାଷ, କୁକୁଡ଼ା ଚାଷ, ମଇଁଷି ପାଳନ, ଗୋପାଳନ ସହିତ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ପାଇଁ ଆଲୋଚନା କରିବା ସହିତ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଯେଉଁ ମେଳାଟି ଜିଲ୍ଲାସ୍ତରୀୟ ହେଉଥିଲା ଏବଂ ରାଜ୍ୟସ୍ତରୀୟ ହେଉଥିଲା, ଆଜି ଓଡ଼ିଶାର 314 ବ୍ଲକରେ କେବଳ ନୂଆପଡ଼ାକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଏ ମେଳା ଗୁଡ଼ିକ ହେବାର ବ୍ୟବସ୍ଥା କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯୋଜନା ଗୁଡ଼ିକ ସରକାର ପ୍ରସ୍ତୁତ କରୁଛନ୍ତି ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ପ୍ରଥମତଃ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଆଜି ଚାନ୍ଦବାଲିରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଟିକିଏ ଆହୁରି ୟାକୁ ତୃଣମୂଳ ସ୍ତରକୁ ନେଇକି ଯିବାକୁ ପଡ଼ିବ। ଯଦି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ହେଇପାରିବ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଆହୁରି ସଚେତନତା ସୃଷ୍ଟି ହେବ ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଚାଷୀର ଆୟକୁ ଦ୍ୱିଗୁଣ କରିବା ଏବଂ ବିକଶିତ ଓଡ଼ିଶା 2036, ସେଥିରେ ନିଶ୍ଚୟ ଏହା ସହାୟକ ହେବ। ସରକାର ଯେଉଁ ଯୋଜନା ସବୁ ପ୍ରସ୍ତୁତ କରୁଛନ୍ତି, ସେଥିରେ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ଦିଆହେଉଛି, ଯେଉଁ ସୁଯୋଗ ଦିଆହେଉଛି ସବୁ ଆଭେଲ୍ କରିବା ପାଇଁ, ସାଧାରଣ ଲୋକଟି ଜାଣିଲେ ତାର ଆଗ୍ରହ ବଢ଼ିବ। ତେଣୁ ମୁଁ ଆଜି ତ କିଛି ସଫଳ ଚାଷୀ ଏଠାରେ ସମ୍ବର୍ଦ୍ଧିତ ହେଇଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ଚାନ୍ଦବାଲିରେ କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଆଶା ରଖିବି ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଯୋଜନା ଗୁଡ଼ିକୁ, ସରକାରଙ୍କର ଉଦ୍ଦେଶ୍ୟକୁ, ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ ଆପଣମାନେ ମଧ୍ୟ ସହାୟ ହେବେ। ଆଶା କରିବି ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ନିଶ୍ଚିତ ଭାବରେ ସଫଳ ହେବ। ଧନ୍ୟବାଦ।
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ସେଥିରେ ଆମର ମାନ୍ୟବର MP Abhimanyu Sethi ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଥିଲା। ସରକାରଙ୍କ ତରଫରୁ ପ୍ରତିବର୍ଷ ଚାଷୀମାନଙ୍କୁ ସଚେତନ କରାଇବା ଏବଂ ବିଭିନ୍ନ ଯୋଜନା ଯେଉଁ ସରକାର ପ୍ରଣୟନ କରୁଛନ୍ତି ସେ ବିଷୟରେ ଅବଗତ କରିବା ପାଇଁ ନିୟମିତ ବ୍ୟବଧାନରେ ଏଇ ପ୍ରତିବର୍ଷ ଏଇ ମେଳା ଅନୁଷ୍ଠିତ ହୁଏ ଏବଂ ଆଜି ବିଭିନ୍ନ ୱାର୍କସପ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଚାଷୀମାନଙ୍କୁ ସଚେତନତା କରାଯାଇଛି। ଯେତିକି ଚାଷୀ ଆଗରୁ କେବଳ ଧାନ ଚାଷ ନୁହଁ, ଯେଉଁମାନେ ଗାଈ, ଛେଳି ବା ଆମର ଏଠି ମତ୍ସ୍ୟ ଚିଙ୍ଗୁଡ଼ି ଚାଷଠୁ ଆରମ୍ଭ କରି ମତ୍ସ୍ୟ ଚାଷଠୁ ଆରମ୍ଭ କରି ସାମୁଦ୍ରିକ ମତ୍ସ୍ୟ ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଷ ଏଠି ଚାଷୀମାନେ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ସବସିଡ଼ି ପର୍ଯ୍ୟାୟକ୍ରମେ ସରକାରଙ୍କ ତରଫରୁ ମିଳିଥାଏ ଏବଂ ସେଇ ସବସିଡ଼ି ଯାହା ଆମେ ଦେଖିଲୁ ଧୀରେ ଧୀରେ ଚାନ୍ଦବାଲିରେ ବହୁ ଚାଷୀ ଆଗ୍ରହାନ୍ୱିତ ହେଇକି ଏଇ ଯୋଜନାରେ ସାମିଲ ହେଉଛନ୍ତି ଏବଂ ମୁଁ ଆଶା କରିବି ଯେ ଅଧିକରୁ ଅଧିକ ଚାଷୀ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ଏବେ ନୂଆ କିଛି ଯୋଜନା ମଧ୍ୟ ଆଡ଼୍ କରାଯାଇଛି, ସେ ଯୋଜନାରେ ଉପକୃତ ହୁଅନ୍ତୁ ଏବଂ ସବୁ ଯେଉଁ ସବସିଡ଼ି ଅଛି ଏବଂ ଯେଉଁ ସୁବିଧା ସେମାନେ ପାଉଛନ୍ତି ତାକୁ ସେମାନେ ଉପଲବ୍ଧି କରନ୍ତୁ ଏବଂ ସବୁ କାଗଜପତ୍ର ଠିକ୍ ରଖିକି ଯଦି ଠିକ୍ ସମୟରେ ସେମାନେ ଏଇ ଚାଷ କରିପାରିବେ, ଆଜିର ପ୍ରୋଗ୍ରାମ ସଫଳ ହେଲା ବୋଲି ଆମେ ଜାଣିବୁ। ତେଣୁ ସରକାରଙ୍କର ଏମିତି ବହୁତ ଯୋଜନା ଅଛି ଯେଉଁଟା ସଚେତନତା ଅଭାବରୁ ଚାଷୀମାନେ ଜାଣିପାରୁନାହାନ୍ତି। କେବଳ ଗାଈ, ମଇଁଷି, ଛେଳି ଭିତରେ ଏଇଟା ସୀମିତ ରହିଯାଉଛି। ତ ଆହୁରି ବହୁତ ପ୍ରକାର ଯୋଜନା ରହିଛି ଯେଉଁଟା ଚାଷୀମାନେ ଚାହିଁଲେ ଉପକୃତ ହୋଇପାରିବେ। ତେଣୁ ଚାନ୍ଦବାଲି ଭଳିଆ ଗୋଟେ କୃଷି ପ୍ରଧାନ କନଷ୍ଟିଚୁଏନ୍ସି, ଏଠି 95% ଲୋକ ବର୍ଷକରେ ଥରେ ଧାନ ଚାଷ ହେଇଥାଏ। ତେଣୁ ଅଭାବ ଅସୁବିଧା ଭିତରେ ସମସ୍ତେ ଥାଆନ୍ତି। ତେଣୁ ଏଇ ସରକାରଙ୍କର ଏଇସବୁ ସୁବିଧା ସୁଯୋଗ ଯେଉଁ ମିଳୁଛି ସେଥିରେ ସେମାନେ ଦିନକୁ ଦିନ ଆଗକୁ ବଢ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ଚାଷକୁ ଆପଣାଉଛନ୍ତି। କୃଷି, ମତ୍ସ୍ୟ, ପଶୁପାଳନ ଏଇସବୁ ବିଭାଗର ବିଭିନ୍ନ ସ୍କିମ୍କୁ ଆପଣେଇ ଚାଷୀମାନେ ତାଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥାକୁ, ମେରୁଦଣ୍ଡକୁ ସୁଦୃଢ଼ କରୁଛନ୍ତି। ଏଇଟା ଜାଣିକି ମୋତେ ଆଜି ବହୁତ ଖୁସି ଲାଗିଲା ଏବଂ ଆଶା କରିବି ବହୁତ ଚାଷୀ ଅଧିକରୁ ଅଧିକ ଚାଷୀ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ଯୋଜନା ସମ୍ପର୍କରେ ଜାଣନ୍ତୁ ଏବଂ ତା'ର ବେନିଫିଟ୍ ପାଆନ୍ତୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବିପିନ ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।